ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଆୟୋଜନ କରାଯାଇଥିବା ଏହି ଶିକ୍ଷା ସଂଯୋଗ ଅନଲାଇନ୍ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲା, ଆମେ ପଢ଼ୁଥିଲେ ଜ୍ୟାମିତି ବହିର ପ୍ରଥମ ପାଠ ରେଖା ଓ କୋଣ। ଏହା ପୂର୍ବରୁ ଆମେ ପଢ଼ିଥିଲେ ମଧ୍ୟବର୍ତ୍ତିତା, ରେଖାଖଣ୍ଡ, ରଶ୍ମି, ବିପରୀତ ରଶ୍ମି, ରେଖାଖଣ୍ଡର ମଧ୍ୟବିନ୍ଦୁ ଇତ୍ୟାଦି। ଆଜି ଆମେ ପଢ଼ିବା କୋଣ ଓ କୋଣର ପରିମାଣ। ଏହା ପୂର୍ବରୁ ଆମେ ଜାଣିବା ଉତ୍ତଳ ସେଟ୍ ଓ ସରଳ ରେଖାର ପାର୍ଶ୍ୱ। ଉତ୍ତଳ ସେଟ୍ର ସଂଜ୍ଞା। ସଂଜ୍ଞାଟି ହେଲା, ଏକ ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ପାଇଁ ଯଦି ଏ ବି ରେଖାଖଣ୍ଡ ଉପସେଟ୍ ଏସ୍ ହୁଏ, ତେବେ ଏସ୍ କୁ ଏକ ଉତ୍ତଳ ସେଟ୍ କୁହାଯାଏ। ଦେଖ ପିଲେ, ଉତ୍ତଳ ସେଟ୍ର ସଂଜ୍ଞାଟିକୁ ମୁଁ ପୁଣି ଥରେ ପଢ଼ି ଦେଉଛି। ଏକ ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ପାଇଁ ଯଦି ଏ ବି ରେଖାଖଣ୍ଡ ଉପସେଟ୍ ଏସ୍ ହୁଏ, ତେବେ ଏସ୍ କୁ ଏକ ଉତ୍ତଳ ସେଟ୍ କୁହାଯାଏ। ଦେଖ ପିଲେ, ଏଇ ଚିତ୍ରରେ ଏହାକୁ ଯଦି ଆମେ ଗୋଟିଏ ସେଟ୍ ନେବା, ତାହେଲେ ଏ ସେଟ୍ ମଧ୍ୟରେ ଆମେ ଦୁଇଟି ବିନ୍ଦୁ ନେଇଛୁ ଏ ଏବଂ ବି, ଏବଂ ଏହା ହେଉଛି ଏ ବି ଦ୍ୱାରା ଉତ୍ପନ୍ନ ସଂଯୋଜକ ରେଖାଖଣ୍ଡ। ଏହି ରେଖାଖଣ୍ଡଟି ସମ୍ପୂର୍ଣ୍ଣ ଏସ୍ ସେଟ୍ ଭିତରେ ଅଛି। ବର୍ତ୍ତମାନ ଏଇ ଚିତ୍ରଟିକୁ ଦେଖ, ଏଠାରେ ମଧ୍ୟ ଏ ବି ରେଖାଖଣ୍ଡଟି ସମ୍ପୂର୍ଣ୍ଣ ଭାବେ ଏସ୍ ସେଟ୍ରେ ଅଛି। ତୃତୀୟ ଚିତ୍ରକୁ ଦେଖ ପିଲେ, ଏହି ଚିତ୍ରରେ ମଧ୍ୟ ରେଖାଖଣ୍ଡ ଏ ବି ସମ୍ପୂର୍ଣ୍ଣ ଏସ୍ ସେଟ୍ ମଧ୍ୟରେ ଅଛି। ତାହେଲେ 1, 2, 3 ଏଇ ତିନୋଟି ସେଟ୍ ହେଉଛନ୍ତି ଉତ୍ତଳ ସେଟ୍। କିନ୍ତୁ ଏହି ଚିତ୍ର ଦେଖ ପିଲେ, ଏଠାରେ ଏ ବି ରେଖାଖଣ୍ଡ ଏସ୍ ସେଟ୍ ମଧ୍ୟରେ ଆସୁନାହିଁ, କିଛି ଅଂଶ ତାର ବାହାରେ ରହିଯାଉଛି, ନାଇଁ କି? ପୁଣି ଥରେ ଏଇ ଚିତ୍ର ଦେଖ, ଏଠାରେ ମଧ୍ୟ ଏ ବି ରେଖାଖଣ୍ଡର କିଛି ଅଂଶ ଏସ୍ ସେଟ୍ରୁ ବାହାରେ ଆସୁଛି, ସମ୍ପୂର୍ଣ୍ଣ ଭାବେ ଆସୁନାହିଁ। ତାହେଲେ ଏଇ ଦୁଇଟି ହେଉଛନ୍ତି ଉତ୍ତଳ ସେଟ୍ ହେବେ ନାହିଁ। ଚାଲ ପିଲେ, ଉତ୍ତଳ ସେଟ୍ ବିଷୟରେ ଏବେ କିଛି ଜାଣିବା। ମନ୍ତବ୍ୟଟି ହେଉଛି, ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ ଉତ୍ତଳ ସେଟ୍, ମାତ୍ର ସଂଯୋଗ ଉତ୍ତଳ ସେଟ୍ ନ ହୋଇପାରେ। ଏଠାରେ ଦେଖ ପିଲେ, ଦୁଇଟି ଉତ୍ତଳ ସେଟ୍ ଅଛି। ଏ ଦୁଇଟି ଉତ୍ତଳ ସେଟ୍ର ଛେଦ, ଏହା ମଧ୍ୟ ଗୋଟେ ସେଟ୍, ଏହା ଏକ ଉତ୍ତଳ ସେଟ୍ ହେବ। କିନ୍ତୁ ଏହି ଚିତ୍ରରେ ଏ ଦୁଇଟି ଉତ୍ତଳ ସେଟ୍ର ସଂଯୋଗ, ଏହା ମଧ୍ୟ ଗୋଟେ ସେଟ୍, ଏହା ଉତ୍ତଳ ସେଟ୍ ହେବ ନାହିଁ। ଏକ ସ୍ୱୀକାର୍ଯ୍ୟ ଜାଣିବା। ସ୍ୱୀକାର୍ଯ୍ୟଟି ହେଉଛି, ମନେକର ଏଲ୍ ସରଳରେଖାଟି ପି ସମତଳରେ ଅବସ୍ଥିତ। ସମତଳର ଯେଉଁ ବିନ୍ଦୁ ଗୁଡ଼ିକ ଏହି ସରଳ ରେଖାରେ ନାହାନ୍ତି, ସେମାନଙ୍କୁ ଦୁଇଟି ସେଟ୍ H1 ଓ H2 ରେ ବିଭକ୍ତ କରାଯାଇପାରିବ। ଦେଖ ପିଲେ, ଏଠାରେ ପି ସମତଳରେ ଗୋଟିଏ ସରଳ ରେଖା ଅଙ୍କନ କରାଯାଇଛି ଏଲ୍। ତାହେଲେ ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳ ରେଖାରେ ନାହାନ୍ତି, ସେମାନଙ୍କୁ ନେଇ ଆମେ ଦୁଇଟି ସେଟ୍ H1 ଏବଂ H2 ଅଙ୍କନ କରିପାରିବା। ଏହା ଦୁଇଟି ସେଟ୍ H1 ଏବଂ H2 ରେ ବିଭକ୍ତ ଏବଂ ଏଇ ଦୁଇଟି ସେଟ୍ ହେଉଛନ୍ତି ଉତ୍ତଳ ସେଟ୍। ବର୍ତ୍ତମାନ ମୁଁ ଏଚ୍ ସେଟ୍ରେ ଗୋଟିଏ ବିନ୍ଦୁ ନେଲି ଏ ଏବଂ H2 ସେଟ୍ରେ ଗୋଟିଏ ବିନ୍ଦୁ ନେଲି ବି। ଏବେ ମୁଁ ଏ ବି କୁ ନେଇ ଏକ ରେଖାଖଣ୍ଡ ଅଙ୍କନ କଲି। ତାହେଲେ ଏଇ ରେଖାଖଣ୍ଡଟି ସରଳ ରେଖାକୁ ଛେଦ କରିବ ଏବଂ ଏହି ସ୍ୱୀକାର୍ଯ୍ୟକୁ ଆମେ ସମତଳ ବିଭାଜନ ସ୍ୱୀକାର୍ଯ୍ୟ ବୋଲି ମଧ୍ୟ କହିଥାଉ। ଚାଲ ଜାଣିବା ସରଳ ରେଖାର ପାର୍ଶ୍ୱ। ପିଲେ ଦେଖ, ଏହି ପି ସମତଳରେ ଗୋଟିଏ ସରଳ ରେଖା L1 ଅଙ୍କନ କରାଯାଇଛି। ସମତଳ ବିଭାଜନ ସ୍ୱୀକାର୍ଯ୍ୟ ଅନୁସାରେ ଏହା ଦୁଇଟି ପାର୍ଶ୍ୱରେ ବିଭକ୍ତ, H1 ଏବଂ H2 ପାର୍ଶ୍ୱ। ଏମାନେ ହେଉଛନ୍ତି ଉତ୍ତଳ ସେଟ୍ ଦୁଇଟି ହେଲା। ବର୍ତ୍ତମାନ ମୁଁ H1 ପାର୍ଶ୍ୱରେ ଗୋଟିଏ ବିନ୍ଦୁ ଏ ନେଇଛି ଏବଂ H2 ପାର୍ଶ୍ୱରେ ଆଉ ଗୋଟିଏ ବିନ୍ଦୁ ବି ନେଇଛି। ତାହେଲେ ଏହାକୁ ଏ ପାର୍ଶ୍ୱ ଏଲ୍ ସରଳ ରେଖାର ଏ ପାର୍ଶ୍ୱ ବୋଲି ମଧ୍ୟ କୁହାଯାଏ ଏବଂ ଏହି ପାର୍ଶ୍ୱକୁ ଏଲ୍ ସରଳ ରେଖାର ବି ପାର୍ଶ୍ୱ ବୋଲି ମଧ୍ୟ କୁହାଯାଏ। ଏବଂ ଏହି ଦୁଇଟି ପାର୍ଶ୍ୱ ଉଭୟ ଉତ୍ତଳ ସେଟ୍, ଅଣଶୂନ୍ୟ ଏବଂ ଅଣଛେଦୀ ସେଟ୍ ଅଟନ୍ତି ଏବଂ ଏହି ଦୁଇଟି ପାର୍ଶ୍ୱକୁ ଏହି ସରଳ ରେଖାର ଅର୍ଦ୍ଧ ସମତଳ ବୋଲି ମଧ୍ୟ କୁହାଯାଏ। ଅର୍ଦ୍ଧ ସମତଳ, ଏଇଟା ଗୋଟିଏ ଅର୍ଦ୍ଧ ସମତଳ ଏବଂ ଏହା ମଧ୍ୟ ଗୋଟିଏ ଅର୍ଦ୍ଧ ସମତଳ ଏବଂ ଏହି ସରଳ ରେଖାକୁ ଏହି ଅର୍ଦ୍ଧ ସମତଳର ଧାର କୁହାଯାଏ। ଚାଲ ଜାଣିବା ସମତଳ ବିଭାଜନ ସ୍ୱୀକାର୍ଯ୍ୟ ଆଧାରିତ ତଥ୍ୟ।
ପିଲେ, ପି ସମତଳରେ ଏଲ୍ ସରଳ ରେଖା ଯଦି ଅବସ୍ଥିତ ହେବ, ତାହେଲେ ସମତଳଟି ତିନୋଟି ସେଟ୍ରେ ବିଭକ୍ତ ହେଉଛି। କ'ଣ କ'ଣ? H1, L ଏବଂ H2। ଏ ତିନୋଟି ଯାକ ସେଟ୍ ଉତ୍ତଳ ସେଟ୍, ଅଣଛେଦୀ ସେଟ୍ ଏବଂ ଅଣଶୂନ୍ୟ ସେଟ୍ ଅଟନ୍ତି। ଏବଂ ସେଟ୍ ଭାଷାରେ ଆମେ ଲେଖିପାରିବା ପି ସମତଳ ସମାନ H1 union L union H2। ଚାଲ ଜାଣିବା ସମତଳ ବିଭାଜନ ସ୍ୱୀକାର୍ଯ୍ୟର ଦ୍ୱିତୀୟ ତଥ୍ୟଟି। ତଥ୍ୟଟି ହେଲା, ଉଭୟ ଅର୍ଦ୍ଧ ସମତଳ H1 ଓ H2 ଅଣଶୂନ୍ୟ ସେଟ୍ ହୋଇଥିବାରୁ ଯେକୌଣସି ଅର୍ଦ୍ଧ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁରେ ଏଲ୍ ଉପରିସ୍ଥ ଯେକୌଣସି ବିନ୍ଦୁ ସହ ସଂଯୋଗ କରି ସରଳ ରେଖାଟିଏ ଅଙ୍କନ କରାଯାଇପାରିବ। ଆମେ ଆଗରୁ ଜାଣିଛୁ ପିଲେ, ସମତଳ ବିଭାଜନ ସ୍ୱୀକାର୍ଯ୍ୟ ଅନୁସାରେ ଏଲ୍ ସରଳ ରେଖାଟି ପି ସମତଳକୁ ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ କରୁଛି ଏବଂ ଏହି ଅର୍ଦ୍ଧ ସମତଳ, ଯେକୌଣସି ଅର୍ଦ୍ଧ ସମତଳ ଉପରେ ମୁଁ ଗୋଟିଏ ବିନ୍ଦୁ ଏ ନେବି ଏବଂ ଏଲ୍ ସରଳ ରେଖା ଉପରେ ଗୋଟିଏ ବିନ୍ଦୁ ବି ନେବି। ବର୍ତ୍ତମାନ ଏ ଏବଂ ବି କୁ ସଂଯୋଗ କରି ମୁଁ ଗୋଟିଏ ସରଳ ରେଖା ଅଙ୍କନ କରିପାରିବି। ହେଲା ପିଲେ? ତା ଅର୍ଥ ଆମେ ଜାଣିଲୁ ଏ ସମତଳ ଉପରିସ୍ଥ ଯେକୌଣସି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅବସ୍ଥିତ ଏବଂ ତେଣୁ ଆମେ କହିପାରିବା ଯେ ସମତଳ ନିରବଚ୍ଛିନ୍ନ ଭାବେ ବିସ୍ତୃତ। ସମତଳ ବିଭାଜନ ସ୍ୱୀକାର୍ଯ୍ୟର ତୃତୀୟ ପଏଣ୍ଟ, ତାର ପ୍ରଥମଟି ହେଲା, ମନେକର ପି ସମତଳରେ ଏଲ୍ ସରଳ ରେଖାକୁ ଏ ବି ରେଖାଖଣ୍ଡ ସି ବିନ୍ଦୁରେ ଛେଦ କରୁଛି ଏବଂ ସି ହେଉଛି ଏ ଓ ବି ବିନ୍ଦୁ ଠାରୁ ପୃଥକ ବିନ୍ଦୁ। ତେବେ ଏ ବିନ୍ଦୁ ଏବଂ ବି ବିନ୍ଦୁ ଏଲ୍ ସରଳ ରେଖାର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଚାଲ ଜାଣିବା ତୃତୀୟ ତଥ୍ୟର 2 ନମ୍ବର ପଏଣ୍ଟ ହେଲା, ମନେକର ପିଲେ, ଏଲ୍ ସରଳ ରେଖା ଏବଂ ଏ ବି ରେଖାଖଣ୍ଡ ପି ସମତଳରେ ଅବସ୍ଥିତ ହେଲା। ଏବେ କହିଲ, ଏ ବି ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ଜାଣିଛ, ଆଗରୁ ପଢ଼ା ହେଇଛି। ହଁ, ଦୁଇଟି ପ୍ରାନ୍ତ ବିନ୍ଦୁ। ସେ ଦୁଇଟି ପ୍ରାନ୍ତ ବିନ୍ଦୁ ମଧ୍ୟରୁ ମନେକର ଗୋଟିଏ ପ୍ରାନ୍ତ ବିନ୍ଦୁ ବି ଏଲ୍ ଉପରେ ଅବସ୍ଥିତ ଏବଂ ଅନ୍ୟ ଏକ ପ୍ରାନ୍ତ ବିନ୍ଦୁ ଏଲ୍ ବାହାରେ ଅବସ୍ଥିତ। ତାହାହେଲେ ବି ସି ଏ ହେଉ, ବି ସି ଏ ହେଉ କିମ୍ବା ବି ଏ ସି ହେଉ, ବି ଏ ସି ହେଉ, ଏ ଉଭୟ କ୍ଷେତ୍ରରେ ସି ବିନ୍ଦୁ ଏଲ୍ ସରଳ ରେଖାର ଏ ପାର୍ଶ୍ୱରେ ହିଁ ଅବସ୍ଥିତ ହେବ। ଜାଣିବା ତୃତୀୟ ତଥ୍ୟର ତୃତୀୟ ପଏଣ୍ଟ। ତଥ୍ୟଟି ହେଲା ପିଲେ, ଏଲ୍ ସରଳ ରେଖାର ମନେକର ଏ ଏବଂ ବି ବିନ୍ଦୁ ଏଲ୍ ସରଳ ରେଖାର ବିପରୀତ ପାର୍ଶ୍ୱରେ ଅବସ୍ଥିତ ଏବଂ ଠିକ୍ ସେହିପରି ବି ବିନ୍ଦୁ ଏବଂ ସି ବିନ୍ଦୁ ଏଲ୍ ସରଳ ରେଖାର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଯଦି ଏପରି ହୁଏ, ତାହେଲେ ଏ ବିନ୍ଦୁ ଏବଂ ସି ବିନ୍ଦୁ ଏଲ୍ ସରଳ ରେଖାର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ ହେବ। ପିଲେ, ଆମେ ଉତ୍ତଳ ସେଟ୍ ଏବଂ ସରଳ ରେଖାର ପାର୍ଶ୍ୱ ବିଷୟରେ ଜାଣିଲେ। ଏବେ ଚାଲ ଜାଣିବା କୋଣ କାହାକୁ କୁହାଯାଏ। କୋଣର ସଂଜ୍ଞା। ପିଲେ, କୋଣର ସଂଜ୍ଞା ହେଉଛି ତିନୋଟି ବିନ୍ଦୁ ଏ, ବି ଏବଂ ସି ଯଦି ଗୋଟିଏ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତାହେଲେ ସେମାନଙ୍କୁ କେଉଁ ବିନ୍ଦୁ କହିବା? ମନେ ଅଛି? ନୈକରେଖୀ ବିନ୍ଦୁ କହିବା। ତାହେଲେ ତିନୋଟି ବିନ୍ଦୁ ଏ, ବି ଏବଂ ସି ଯଦି ଗୋଟିଏ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତାହେଲେ ବି ଏ ରଶ୍ମି ଏବଂ ବି ସି ରଶ୍ମିର ସଂଯୋଗକୁ କୋଣ ଏ ବି ସି ବୋଲି କୁହାଯାଏ ଏବଂ ତାକୁ ସଂକେତରେ ଲେଖନ୍ତି କୋଣ ଏ ବି ସି। ଏବଂ ସେଟ୍ ଭାଷାରେ ଲେଖିବା କୋଣ ଏ ବି ସି ସମାନ ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି ହେବ। ପିଲେ, ଏଠାରେ ଦେଖ ପିଲେ, କହିଲ ବି ଏ ରଶ୍ମିର ଆଦ୍ୟ ବିନ୍ଦୁ କେଉଁଟା? ବି ନା? ବି ସି ରଶ୍ମିର ଆଦ୍ୟ ବିନ୍ଦୁ କେଉଁଟା? ବି ବିନ୍ଦୁ। ତାହେଲେ ବି ଏ ରଶ୍ମି ଏବଂ ବି ସି ରଶ୍ମିର ଗୋଟିଏ ସାଧାରଣ ଆଦ୍ୟ ବିନ୍ଦୁ ଅଛି ଏବଂ ସେଟା ହେଉଛି ବି। ତେଣୁ ଏବଂ ଏଟା ଦୁଇ ଜଣ ସଂଯୋଗରେ ଗୋଟିଏ କୋଣ ସୃଷ୍ଟି ହେଇଛି। ତେଣୁ ଆହୁରି କୋଣକୁ କହିପାରିବା, କ'ଣ କହିବା?
ଗୋଟିଏ ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ନୈକରେଖୀ ରଶ୍ମିର ସଂଯୋଗକୁ କୋଣ କୁହାଯାଏ। ହେଲା, ଆହୁରି ଗୋଟେ କଥା ପିଲେ, ଏ ବି ସି ତିନୋଟି ପୃଥକ ବିନ୍ଦୁ ଏହି ସମତଳ ଏ ବି ସି ସମତଳ, ଯାହାକୁ କି ଆମେ କହିପାରିବା ଏ ବି ସି ସମତଳରେ ଅବସ୍ଥିତ। ତାହେଲେ କୋଣ ଏ ବି ସି ମଧ୍ୟ ଏ ବି ସି ସମତଳରେ ଅବସ୍ଥିତ ହେବ। ଆଉ ଗୋଟେ କଥା ଦେଖ, ବି କୁ ଏଠାରେ କୋଣ ଏ ବି ସି ର ଶୀର୍ଷ ବିନ୍ଦୁ ବୋଲି କୁହାଯାଏ। ବି କୁ କୋଣ ଏ ବି ସି ର ଶୀର୍ଷ ବିନ୍ଦୁ କୁହାଯାଏ। ଏବଂ ବି ଏ ରଶ୍ମି ଏବଂ ବି ସି ରଶ୍ମିକୁ କୋଣ ଏ ବି ସି ର ବି ଏ ଓ ବି ସି ରଶ୍ମିକୁ କୋଣ ଏ ବି ସି ର କ'ଣ କୁହାଯିବ? ବାହୁ କୁହାଯିବ। କୋଣ ଏ ବି ସି ର ବାହୁ କୁହାଯାଏ। ଚାଲ ଏବେ ଜାଣିବା କୋଣର ଅନ୍ତର୍ଦେଶ ଏବଂ ବହିର୍ଦେଶ ବିଷୟରେ। ପିଲେ, ଏଇ କୋଣଟିକୁ ଲକ୍ଷ୍ୟ କର। ଆମେ ଜାଣିଛୁ ଯେ ବି ଏ ରଶ୍ମି ଏବଂ ବି ସି ରଶ୍ମିର ସଂଯୋଗରେ ଏ କୋଣଟି ସୃଷ୍ଟି ହୋଇଛି। ତାହେଲେ ବି ଏ ରଶ୍ମିର ସି ପାର୍ଶ୍ୱ ଏବଂ ବି ସି ରଶ୍ମିର ଏ ପାର୍ଶ୍ୱର ଛେଦକୁ କୋଣର ଅନ୍ତର୍ଦେଶ ବୋଲିକିନା କୁହାଯାଏ। ଆଉ ଯେଉଁ ବିନ୍ଦୁ ଗୁଡ଼ିକ କୋଣର ଅନ୍ତର୍ଦେଶରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ କୋଣର ବହିର୍ଦେଶ କୁହାଯାଏ। କୋଣର ଅନ୍ତର୍ଦେଶରେ ଥିବା ବିନ୍ଦୁମାନଙ୍କୁ କୋଣର ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯାଏ ଏବଂ ଯେଉଁ ବିନ୍ଦୁ ଗୁଡ଼ିକ କୋଣର ବହିର୍ଦେଶରେ ଅବସ୍ଥିତ, ସେମାନଙ୍କୁ କୋଣର ବହିର୍ଦେଶ ବୋଲି କୁହାଯାଏ। ତାହେଲେ ଜାଣିବା କୋଣର ଅନ୍ତର୍ଦେଶ ଓ ବହିର୍ଦେଶ ସମ୍ବନ୍ଧୀୟ କିଛି ତଥ୍ୟ। ପିଲେ, କୋଣର ଅନ୍ତର୍ଦେଶ ହେଉଛି ଏକ ଉତ୍ତଳ ସେଟ୍, କିନ୍ତୁ କୋଣ ଏବଂ କୋଣର ବହିର୍ଦେଶ ଉତ୍ତଳ ସେଟ୍ ହେବ ନାହିଁ। ଆହୁରି କୋଣର ଅନ୍ତର୍ଦେଶ, କୋଣ ଏବଂ କୋଣର ବହିର୍ଦେଶ ଏ ତିନୋଟି ହେଉଛନ୍ତି ପରସ୍ପର ଅଣଛେଦୀ ସେଟ୍। ତୃତୀୟ ତଥ୍ୟଟି ହେଲା, କୋଣ ଅନ୍ତର୍ଦେଶରେ ଗୋଟିଏ ବିନ୍ଦୁ ଆମେ ପି ନେଲେ ଏବଂ ଏଠାରେ ମୁଁ ଏକ ରଶ୍ମି ବିପି ଅଙ୍କନ କଲି। ତାହେଲେ ଏଇ ବିପି ରଶ୍ମିର ବି ବିନ୍ଦୁକୁ ଛାଡ଼ିଦେଲେ ବି ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ରଶ୍ମି ଏଇ କୋଣ ଏ ବି ସି ର ଅନ୍ତସ୍ଥ ବିନ୍ଦୁ ହେବେ। ସରି, କୋଣ ବି ବିନ୍ଦୁ ବି କୁ ଛାଡ଼ିଦେଲେ ବିପି ରଶ୍ମିର ଅନ୍ୟ ସମସ୍ତ ବିନ୍ଦୁ କୋଣ ଏ ବି ସି ର ଅନ୍ତସ୍ଥ ବିନ୍ଦୁ ହେବେ। ଚିତ୍ରଟିକୁ ଲକ୍ଷ୍ୟ କର ପିଲେ, ପି ହେଉଛି କୋଣ ଏ ବି ସି ର ଏକ ଅନ୍ତସ୍ଥ ବିନ୍ଦୁ ହେଲା ଏବଂ ବିପି ରଶ୍ମି ଅଙ୍କନ କରାଯାଇଛି। ତାହେଲେ ବିପି ରଶ୍ମି ଏସି ରେଖାଖଣ୍ଡକୁ ଛେଦ କରିବ। ଏହାକୁ ପ୍ରତିଚ୍ଛେଦୀ ଉପପାଦ୍ୟ ବୋଲି ମଧ୍ୟ କୁହାଯାଏ। ତାହେଲେ ପିଲେ, ଆଜି ଆମେ କ'ଣ ଶିଖିଲେ? ଉତ୍ତଳ ସେଟ୍ ଓ ସରଳ ରେଖାର ପାର୍ଶ୍ୱ, କୋଣ, କୋଣର ଅନ୍ତର୍ଦେଶ, ବହିର୍ଦେଶ, ପ୍ରତିଚ୍ଛେଦୀ ଉପପାଦ୍ୟ। ଆଜିର କ୍ଲାସ୍ ଏଠାରେ ଶେଷ ହେଉଛି ପିଲେ। ପୁଣି ଥରେ ଭେଟିବା ନେକ୍ସଟ କ୍ଲାସ୍ରେ। Stay home, stay safe. Thank you.
Alright.